ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ। ଆମ ଜୀବନରେ କୌଣସି ବି ଘଟଣା ବିନା କାରଣରେ ଘଟିନଥାଏ, ସବୁ କିଛିର କିଛି ନା କିଛି କାରଣ ଥାଏ। ତେବେ ଆସନ୍ତୁ ଜାଣିବା ଜୀବନର କିଛି ମୁଖ୍ୟ ଘଟଣା ଯାହା ଆମକୁ ବହୁତ କିଛି ଶିଖେଇଥାଏ, ଆମକୁ ନିଜର ଈଶ୍ୱରୀୟ ଗୁଣ ସହିତ ଭେଟ କରିବାକୁ ଇଚ୍ଛା ରଖିଥାଏ। ଯଦି ଆମକୁ ବାର ବାର ବିରକ୍ତି ଆସୁଛି ନା, ତେବେ ସେଠି ଆମକୁ ଧୈର୍ଯ୍ୟ ଶିଖିବାର ଅଛି। ଯଦି ଆମକୁ କେହି ଛାଡ଼ି ଦେଉଛି, ପରିତ୍ୟାଗ କରୁଛି, ତେବେ ସେଠି ଆମ ଦୁଇ ଗୋଡ଼ରେ ଛିଡ଼ା ହେଇ ନିଜର ଦାୟିତ୍ୱ ନେବାର ଅଛି। ଯେବେ ଆମକୁ କ୍ରୋଧ ଆସୁଛି, ସେବେ ଆମେ କ୍ରୋଧ ଛାଡ଼ି ଦୟା ଆଉ କ୍ଷମାକୁ ଶିଖିବା। ଯଦି ତୁମକୁ କେହି ଆୟତ୍ତ କରି ରଖୁଛି, ତେବେ ତା'ଠାରୁ ନିଜର ଶକ୍ତି ଛଡ଼େଇ ଆଣି, ଫେରେଇ ଆଣି ନିଜକୁ ଶକ୍ତିଶାଳୀ କର। ଏବେ ଘୃଣାର ଭାବକୁ ଛାଡ଼ ଆଉ ବିନା ସର୍ତ୍ତର ଭଲ ପାଇବାକୁ ନିଜ ଭିତରେ ଜାଗ୍ରତ କର। ଡର ହେଉଛି ଗୋଟେ ମିଛ ମାୟା, ଭୟ, ତାକୁ ଛାଡ଼ି ସାହସୀ ହୁଅ, ନିଜ ଭିତରେ ସାହସକୁ ଜାଗ୍ରତ କର। ଯାହା ବି ଆମ ନିୟନ୍ତ୍ରଣରେ ନାହିଁ, ତାକୁ ଆମକୁ ଛାଡ଼ିବାକୁ ହେବ, ତାକୁ ଯିବାକୁ ଦେବାକୁ ହେବ। ଓକେ ଦର୍ଶକ ବନ୍ଧୁ, sending you lots of unconditional love and light.